ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି କହିଥାଉ। କିନ୍ତୁ ଯଦି ଡାକ୍ତର ସେବା ମନୋବୃତ୍ତିକୁ ପଛରେ ପକାଇ କେବଳ ଅର୍ଥ ଲାଳସାରେ ରୋଗୀ ସେବା କରନ୍ତି, ତେବେ ତାଙ୍କୁ କ'ଣ କୁହାଯିବ? ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ ହେତୁ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ସରକାରୀ ସ୍ତରରେ ଡାକ୍ତର ମଧ୍ୟ ନିଯୁକ୍ତ ହେଉଛନ୍ତି। ମାତ୍ର କିଛି ଡାକ୍ତର ଅଧିକ ଅର୍ଥ ଲାଳସାରେ ରୋଗୀ ସେବାକୁ ରୋଜଗାରର ମାଧ୍ୟମ ଭାବେ ପରିଗଣିତ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। କୋଟପାଡ଼ ବ୍ଲକ ରାଜ୍ୟ ତଥା ଜିଲ୍ଲାର ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରର ଦୂରତା 50 କିଲୋମିଟର ଏବଂ ମେଡିକାଲ କଲେଜର ଦୂରତା 75 କିଲୋମିଟର। କୋଟପାଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସହ ବ୍ଲକରେ ଥିବା 17ଟି ପଞ୍ଚାୟତ ଓ ପଡ଼ୋଶୀ ବ୍ଲକର ସମୁଦାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରନ୍ତି।
ଏଇଟା ହେଉଛି କମ୍ପ୍ଲିଟଲି ଟ୍ରାଇବାଲ୍ ଏରିଆ, ଯେଉଁଟା କି ଆଜି ଯେଉଁ ମୁନି ଡକ୍ଟର ଅଛନ୍ତି, 20 ବର୍ଷ ହେଲା ଅଛନ୍ତି। ତାଙ୍କର ଯେଉଁ କରପ୍ସନ୍ ଏତେ ଆଗେଇଛି, ମାନେ କହିବା ମାନେ କହିହେବନି କଥାରେ। ଡେଲିଭରି ତ ବେଶୀ ପଇସା ନେଉଛନ୍ତି, ମେଡ଼ିକାଲ ଆସୁନାହାନ୍ତି, ତାପରେ ବହୁତ ଗୁଡ଼ିଏ ପେନସନ୍ ବି ପଇସା ନେଉଛନ୍ତି। କେଉଁ ଜିନିଷ ଛାଡ଼ୁନାହାନ୍ତି। ମାନେ ମେଡ଼ିସିନ ତ କଥା କୁହନ୍ତୁ, ଘରେ ନେଇକରି ମେଡ଼ିସିନ ମେଡ଼ିକାଲରେ ରଖୁଛନ୍ତି, ଘରେ ନେଇକରି ମେଡ଼ିସିନ ଦେଉଛନ୍ତି। ଆଉ 5ରୁ 10 ହଜାର ଥରେ ଦୁଇଥର ମାନେ ଏମିତି ଟଙ୍କା ନେଇଛନ୍ତି ଗରିବ ଲୋକମାନଙ୍କର। ମେଡ଼ିକାଲ ସାର୍ଟିଫିକେଟ୍ ମାନେ ଡେଥ୍ ପୋଷ୍ଟମର୍ଟମ୍ ତ କେବେ କରିବାର ନାହିଁ ତାଙ୍କର। ଆଉ ପେସେଣ୍ଟ ଯାହା ହେଲେ ତାଙ୍କୁ ଛୁଇଁ ନାହାନ୍ତି, ଯାହା ପେସେଣ୍ଟ ଦେଉଛନ୍ତି ଘରେ ଦେଖୁଛନ୍ତି।
ସ୍ୱାସ୍ଥ୍ୟକେନ୍ଦ୍ରଟି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ମଧ୍ୟ ମେଡିକାଲ ପରିସରରେ ଥିବା ଗୋଷ୍ଠୀ ଚିକିତ୍ସା ଅଧିକାରୀଙ୍କ ବାସଭବନରେ ଘରୋଇ ଚିକିତ୍ସା ହେଉଥିବା ଅଭିଯୋଗ ହୋଇଛି। ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ମୁନି କୌଣସି ସମୟରେ ବି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉନଥିବା ବେଳେ ଘରେ ରହି ରୋଗୀ ସେବା କରି ଲୋକଙ୍କଠାରୁ ଅର୍ଥ ଆଦାୟ କରୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ଏପରିକି ଯଦି କୌଣସି ବ୍ୟକ୍ତି ମେଡିକାଲ ସମ୍ବନ୍ଧୀୟ କାଗଜପତ୍ର ଯଥା ଜନ୍ମ କିମ୍ବା ମୃତ୍ୟୁ ପ୍ରମାଣପତ୍ର କିମ୍ବା ମେଡିକାଲ ପ୍ରମାଣପତ୍ର ପାଇଁ ଡକ୍ଟର ମୁନିଙ୍କ ପାଖକୁ ଯାଏ, ତେବେ ପ୍ରମାଣପତ୍ର ବାବଦରେ ସାର୍ ନିଅନ୍ତି 5000 ଟଙ୍କା। ଏପରିକି ଡେଲିଭରି କେସ୍ ଆସିଲେ ଡାକ୍ତର ବାବୁଙ୍କ କଚେ ପୁଅ ବାର। ଆଉ ଯିଏ ଟଙ୍କା ଦେବାକୁ ଅନିଚ୍ଛା ପ୍ରକାଶ କରେ, ତାଙ୍କୁ ଡାକ୍ତରବାବୁ ଚିକିତ୍ସା କରିବା ପରିବର୍ତ୍ତେ ଅନ୍ୟତ୍ର ନେଇଯିବାକୁ କହିଥାନ୍ତି।
ସଫେଇ ନାଁରେ ଜିରୋ। ମାନେ ମେଡ଼ିକାଲରେ ଯେଉଁ ପ୍ରକାର ପରିବେଶ ଥିବା କଥା, ସେ ପରିବେଶ ଟୋଟାଲି ନାହିଁ ମେଡ଼ିକାଲରେ। ଏକଦମ ଅଳିଆ ଆବର୍ଜନା। ମୁଁ ଜାଣିବା ଭିତରେ ଗୋଟେ ଟଏଲେଟ୍ ହେଇଛି, ଆଜି ପର୍ଯ୍ୟନ୍ତ ସେଇଟା ୟୁଜ୍ରେ ଆସିନାହିଁ। ତାପରେ ସାର୍ଟିଫିକେଟ୍ର ନାଁରେ ବି ଟଙ୍କା ଆଦାୟ କରାଯାଉଛି। ଡେଥ୍ ସାର୍ଟିଫିକେଟ୍ ହେଇଗଲେ, ରିସେଣ୍ଟଲି 4 ତାରିଖରେ ଗୋଟେ ବିଜୁଳି ପଡ଼ିକି ଡେଥ୍ ହେଇଥିଲା ପଟରଗୁଡ଼ାର, ତାଙ୍କୁ ଟଙ୍କା ଆଦାୟ କରିକି ଡେଥ୍ ସାର୍ଟିଫିକେଟ୍ ଦିଆଯାଇଥିଲା। ଆମେ ଚାହୁଁଛୁ ଯେ କୋଟପାଡ଼ରେ ଗୋଟେ ଭଲ ଡକ୍ଟର ଆସନ୍ତୁ, ମାନେ କୋଟପାଡ଼ବାସୀଙ୍କୁ ଆଉ କେବେ ଏସବୁ ଅସୁବିଧା ନ ହଉ, ସବୁ ଭଲରେ ରୁହନ୍ତୁ ଆଉ ଡକ୍ଟରଙ୍କ କର୍ତ୍ତବ୍ୟ ପୁରା କରିବା ପାଇଁ ମୁଁ ଇଏ କରିବି।
ଏ ଯେଉଁ ବିଜନେସଟା ଚାଲିଛି ଆମ ମେଡ଼ିକାଲ ଭିତରେ, ତାହାକୁ ଟିକେ ସେମାନେ ଆକ୍ସନ୍ ନିଅନ୍ତୁ। ଡେଲିଭରି କେସେସରେ ଫାର୍ଷ୍ଟ ପେମେଣ୍ଟ, ତାପରେ ଦେଲେ ତ ଭଲ କଥା, ଡେଲିଭରି ହେଇଯାଉଛି, ନଦେଲେ ସିଧା ଘରକୁ ପଳାନ୍ତୁ, ହେଇପାରିବନି। ସାର୍ଟିଫିକେଟ୍ ତ ପଇସା ଫାଷ୍ଟ ମାଗୁଛନ୍ତି କି ଆମକୁ ଏତିକି ଦେଲେ ଆମେ ଡେଥ୍ ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ଆକ୍ଟିଭ କରିଦେବୁ କହିକି।
ଦୀର୍ଘ 18 ବର୍ଷ ହେବ ଉକ୍ତ ଚିକିତ୍ସା ଅଧିକାରୀ ଜଣକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଜର ପୈତୃକ ସମ୍ପତ୍ତି ଭଳି ବ୍ୟବହାର କରୁଥିବା ବେଳେ ଅଧୀନସ୍ଥ ଡାକ୍ତର ଓ କର୍ମଚାରୀମାନେ ସବୁ ଜାଣି ମଧ୍ୟ ଚୁପ୍ ରହୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ କୋଟପାଡ଼ ଜନସାଧାରଣ ଡକ୍ଟର ମୁନିଙ୍କ ଅସାମାଜିକ କାର୍ଯ୍ୟକଳାପ ବାବଦରେ ଅଭିଯୋଗ କରିଆସୁଥିଲେ। ଅପରପକ୍ଷେ ବର୍ତ୍ତମାନ ଜନସାଧାରଣଙ୍କ ସହ ସ୍ଥାନୀୟ କିଛି ଜନପ୍ରତିନିଧିଙ୍କ ସହଯୋଗରେ ବିରୋଧ ଦେଖାଦେବାରୁ ହଠାତ୍ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଚିହିଁକି ଉଠିଛନ୍ତି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ତଦନ୍ତକାରୀ ଦଳ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତରେ ଆସି ଡକ୍ଟର ମୁନିଙ୍କ ଉପରେ ତଦନ୍ତ କରିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଅବ୍ୟବସ୍ଥା ଓ ପାରିପାର୍ଶ୍ୱିକ ସ୍ଥିତି ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଗୁଡ଼ାଏ ଅସୁବିଧା ରହିଛି, ଯେଉଁ ଅସୁବିଧା ଗୁଡ଼ାକ ଆମେ ଚେଷ୍ଟା କରିବା ଠିକ୍ କରିବା ପାଇଁ। ତେବେ ମୁଁ ସମସ୍ତଙ୍କୁ ମାଗିଛି କାଗଜପତ୍ର, ଏହାର ଉନ୍ନତି ପାଇଁ ଇଏ କରିବା। 10ଟା ବେଡ଼୍ ଅଛି, ୟାକୁ 30 ବେଡ଼େଡ଼ କରାଇବା। ମୁଁ ଏବେ ଗଲାବେଳକୁ ମଧ୍ୟ ଟିକେ ଦେଖିବି, ଯେଉଁ ନୂଆ ଘର ତିଆରି ଚାଲିଛି, କେମିତି ତିଆରି ଚାଲିଛି, କ'ଣ ହେଇଛି, ନୂଆ ବିଲ୍ଡିଂଟା ଦେଖିବା। ଷ୍ଟାଫ୍ମାନଙ୍କ ସଂଖ୍ୟା ଟିକେ ବଢ଼ାଇବା ପାଇଁ ଚେଷ୍ଟା କରିବା, ଲୋକମାନେ ଉପକୃତ ହେବେ ସେଥିପାଇଁ ମଧ୍ୟ ଲକ୍ଷ୍ୟ ରଖିବା।
ଯଦି ଆଗାମୀ 10 ଦିନରେ ଏନେଇ ସମ୍ପୃକ୍ତ ଗୋଷ୍ଠୀ ଚିକିତ୍ସା ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି ତଥା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଏମ୍ ଶଙ୍କର ରାଓ। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।